Hello friends, welcome to Pradeep IT World. Friends, ମୁଁ ପ୍ରଦୀପ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କ'ଣ? ଗୋଟେ MCQ ଦେଖିବା। କାହା ପାଇଁ ନା କମ୍ପ୍ୟୁଟର ନେଟୱାର୍କ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, କମ୍ପ୍ୟୁଟର ନେଟୱାର୍କ ପାଇଁ ଆମ 50 କୋଟା ମୁଁ କ'ଣ ଆରେଞ୍ଜ କରିଛି। ତ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା କମ୍ପ୍ୟୁଟର ନେଟୱାର୍କିଂଟା ହେଉଛି କ'ଣ କମ୍ପ୍ଲିଟଲି ଡିଫରେଣ୍ଟ ପାର୍ଟଟା। ଓକେ, ଏଥିରେ ଆପଣ ବୁଝିବା ପାଇଁ ଟିକେ କଷ୍ଟ ହେବ, କିନ୍ତୁ ଆପଣ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ତ ଡେଫିନେଟଲି ଆପଣ କ'ଣ ନା ବୁଝିପାରିବେ ଏବଂ କିଛି ନା କିଛି କୋଶ୍ଚିନ୍ ଆପଣଙ୍କ କ'ଣ ଆପଣଙ୍କ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ତ ଫ୍ରେଣ୍ଡସ୍, ଆମେ ଦେଖିବା ଏ କମ୍ପ୍ୟୁଟର ନେଟୱାର୍କ ଆକ୍ଚୁଆଲି କ'ଣ। କମ୍ପ୍ୟୁଟର ନେଟୱାର୍କ କହିଲେ ଆପଣ କ'ଣ ବୁଝୁଛନ୍ତି ନା ଫ୍ରେଣ୍ଡସ୍, ନା connection between computers physically or logically is called what? ଆପଣଙ୍କର କମ୍ପ୍ୟୁଟର ନେଟୱାର୍କିଂ। ଫିଜିକାଲି ଆଉ ଲଜିକାଲି ଯଦି ଆପଣ କିଛି ନେଟୱାର୍କକୁ କନେକ୍ଟ କରିପାରୁଛନ୍ତି, ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର କନେକ୍ଟ କରିପାରୁଛନ୍ତି, ତାକୁ ଆମେ କ'ଣ କହୁଛୁ ନା କମ୍ପ୍ୟୁଟର ନେଟୱାର୍କ। ତ ଫ୍ରେଣ୍ଡସ୍, ମୁଁ ଫିଜିକାଲି ପରେ କହିବି, ଜଷ୍ଟ ପ୍ରଥମେ ଆପଣଙ୍କୁ କ'ଣ କହୁଛି ନା ଲଜିକାଲି କ'ଣ। ଫ୍ରେଣ୍ଡସ୍, ଆପଣ ଭାବନ୍ତୁ ଇଏ ହେଉଛି ଆପଣଙ୍କର ସେଇ ମୋବାଇଲ। ଓକେ, ମୋବାଇଲ ଆପଣ google.com ଖୋଲିଲେ ବା ଆପଣ ଫେସବୁକ୍ ଖୋଲିଲେ। ଓକେ, ସପୋଜ ଆପଣ ଗୁଗୁଲ ଖୋଲିଲେ, ଗୁଗୁଲରେ ଆପଣ କ'ଣ ଲେଖୁଛନ୍ତି ନା ସପୋଜ OSSC exam ଲେଖିଦେଲେ। ଓକେ, ଲେଖିଦେଲା ପରେ ଏଠି କ'ଣ ନା ଆପଣଙ୍କୁ ସେ OSSC ପାଖକୁ ଗଲା। OSSC କ'ଣ ଗୋଟେ ସର୍ଭର ଅଛି। ଇଏ ହେଲା ଆପଣ ମୋବାଇଲଟା ହେଲା ଫ୍ରେଣ୍ଡସ୍ କ'ଣ ନା କ୍ଲାଏଣ୍ଟ, ଇଏ OSSC ହେଲା କ'ଣ ନା ଆପଣଙ୍କ ସର୍ଭର। ଓକେ, ଇଏ ହେଲା କ୍ଲାଏଣ୍ଟ ଆଉ ସର୍ଭର। କ୍ଲାଏଣ୍ଟ ସର୍ଭର ଭିତରେ ଯେଉଁ କମ୍ୟୁନିକେସନ୍ ହୁଏ, ଓକେ, ସେଇଟାକୁ ଆମେ କ'ଣ କହନ୍ତି ନା କମ୍ପ୍ୟୁଟର ନେଟୱାର୍କ। ଫ୍ରେଣ୍ଡସ୍, ଆପଣ ରିକ୍ୱେଷ୍ଟ ପଠେଇଲେ, ରିକ୍ୱେଷ୍ଟ ପଠେଇଲା ପରେ ସେ ପୁଣି ଏଠି ଆପଣଙ୍କୁ ରେସ୍ପନ୍ସ ଦେଲା। ଓକେ, ତ ରେସ୍ପନ୍ସ ଦେଲା, ଇଏ ହେଲା କ୍ଲାଏଣ୍ଟ, ଇଏ ହେଲା ଆପଣଙ୍କର ସର୍ଭର। ତ ଏଠି ଯେଉଁ କନେକ୍ସନଟା ଆପଣ କଲେ, ଆପଣ ମୋବାଇଲରୁ କିଛି ତାର ଫାର ୟୁଜ୍ କରୁଛନ୍ତି କି ନା? ବାଇ ଡିଫଲ୍ଟ ପୁରା ଡାଇରେକ୍ଟଲି ଇଣ୍ଟରନେଟ୍ କନେକ୍ସନ୍ କରିକି ଆପଣ କ'ଣ ନା ଏଠି କନେକ୍ସନ୍ କଲେ, ଏଠି କିଛି ତାରର ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଏଇ ଯେଉଁ କନେକ୍ସନ୍ ଆମେ କ'ଣ କହନ୍ତି ନା ଏ କନେକ୍ସନ୍ ହେଉଛି କ'ଣ ନା ଲଜିକାଲ କନେକ୍ସନ୍। ତାପରେ ଫ୍ରେଣ୍ଡସ୍, ଦେଖିବା ଆମେ ଫିଜିକାଲ କନେକ୍ସନ୍ କ'ଣ। ଫିଜିକାଲ କନେକ୍ସନ୍ ଫ୍ରେଣ୍ଡସ୍ କ'ଣ ନା ଦେଖନ୍ତୁ, ସପୋଜ ଆପଣଙ୍କର ପାଞ୍ଚଟା କମ୍ପ୍ୟୁଟର ଅଛି। ଓକେ, ପାଞ୍ଚଟା କମ୍ପ୍ୟୁଟର ଅଛି। ପାଞ୍ଚଟା କମ୍ପ୍ୟୁଟର ଭିତରେ ଆପଣ ସମସ୍ତଙ୍କ ସହିତ ଆପଣ କନେକ୍ଟ କଲେ। କେମିତି କନେକ୍ଟ କଲେ ଫ୍ରେଣ୍ଡସ୍ ନା ଦେଖନ୍ତୁ, ସପୋଜ ଏ କମ୍ପ୍ୟୁଟର ସହିତ ଏ କମ୍ପ୍ୟୁଟର, ଏ କମ୍ପ୍ୟୁଟର ସହିତ ଆପଣ ଏ କମ୍ପ୍ୟୁଟର, ଓକେ, ତ ୟା ସହିତ ଆକୁ କନେକ୍ଟ କଲେ। ଓକେ, ତ କନେକ୍ଟ କଲା ପରେ ଏଠି କ'ଣ ନା ସପୋଜ ଏଇ ଯେଉଁ ନେଟୱାର୍କିଂ ଆମେ କ'ଣ କହୁଛନ୍ତି ନା ଲ୍ୟାନ୍, ଲୋକାଲ ଏରିଆ ନେଟୱାର୍କ, ସବୁଠାରୁ ଛୋଟ ନେଟୱାର୍କ। ଓକେ, ସେ ଛୋଟ ନେଟୱାର୍କ ଆପଣ ଯେଉଁ କନେକ୍ଟ କଲେ, ଏଠି ତାର ୟୁଜ୍ କରାହେଇଛି ଫ୍ରେଣ୍ଡ। ଦେଖନ୍ତୁ, ଇଏ ଆ ସହିତ ୟା ସହିତ ସବୁ ତାର ୟୁଜ୍ କରାହେଇଛି। ଓକେ, ତାର ୟୁଜ୍ କରାହେଇକି ଫାଇନାଲି ଏଠି କ'ଣ ହେଉଛି? ଏଠି ଆମର ଆଉ ଗୋଟେ କ'ଣ ନା ରାଉଟର ରହିଲା। ଓକେ, ତ ଏଠି କ'ଣ ହେଲା? ସମସ୍ତେ ଏଇଠି ଆସି କନେକ୍ଟ ହେଲେ। ଓକେ, ଆ ଭିତରେ ଆପଣ ଫ୍ରେଣ୍ଡସ୍ କ'ଣ ଦେଖିବେ ଯେ ଆର ଫିଗର ମୁଁ କିଛି ଦେଇଛି, ଆପଣ ତାକୁ ଆରାମସେ ବୁଝିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯେଉଁ ପାଞ୍ଚଟା ଆମର ଦେଖିଲେ କ'ଣ ନା ପାଞ୍ଚଟା ଆମେ ଦେଖିଲେ ଏଠି ଯେଉଁ କମ୍ପ୍ୟୁଟର ରହିଛି, ଗୋଟେ ନେଟୱାର୍କ ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଆମ ତାର ଆବଶ୍ୟକ ହେଲା। ଏଟାକୁ ଆମେ କହନ୍ତି କ'ଣ ନା ଫିଜିକାଲ କନେକ୍ସନ୍। ଆପଣ ବୁଝିପାରୁଥିବେ ଯେ ଫିଜିକାଲ କନେକ୍ସନ୍ କ'ଣ ଆଉ ଲଜିକାଲ କନେକ୍ସନ୍ କ'ଣ। ତ ଇଏ ହେଲା ଆମର କ'ଣ ନେଟୱାର୍କର କନସେପ୍ଟ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ନେଟୱାର୍କ ଆମେ କାହିଁକି କରିବା? ନେଟୱାର୍କ ସ୍ପେସିଆଲି ଆମେ ଏଇଥିପାଇଁ କରନ୍ତୁ ଫ୍ରେଣ୍ଡସ୍, କ'ଣ ପାଇଁ? For the sake of data communication. Okay, ଆପଣ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ଡାଟା ପଠାଉଛନ୍ତି ଏବଂ ସେଇ କମ୍ପ୍ୟୁଟରରୁ ଆପଣ ଡାଟା ବି ଆପଣ ପାଇପାରୁଛନ୍ତି। ଓକେ, ଇଏ ହେଉଛି କ'ଣ ନା ଆମର କମ୍ପ୍ୟୁଟର ନେଟୱାର୍କିଂ ଫ୍ରେଣ୍ଡସ୍। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଓକେ, ଏ ଭିଡ଼ିଓଟା ପ୍ୟୁରଲି ମୁଁ କ'ଣ ଡେସ୍କ୍ରାଇବ୍ କରିଛି, ଆପଣଙ୍କୁ ଟାଇମ୍ ଲାଗିପାରେ, କିନ୍ତୁ ଡେଫିନେଟଲି ଆପଣ ବୁଝିପାରିବେ ଫ୍ରେଣ୍ଡସ୍। ତାପରେ ମୁଁ ଆପଣଙ୍କୁ କହୁଛି, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଡେଫିନେଟଲି ଆପଣ ଆଗକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କାହିଁକି ଫ୍ରେଣ୍ଡସ୍ ନା ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ହି କଷ୍ଟ କରିବାକୁ ପଡ଼ିଥାଏ। ଓକେ, ତ ପ୍ରଥମତଃ ବହୁତ ଟାଇମ୍ ଲାଗିଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ ସପୋର୍ଟଟା ନିହାତି ଆବଶ୍ୟକ। ଯଦି ଆପଣମାନେ ସପୋର୍ଟ କରିବେ, ଡେଫିନେଟଲି ଏମିତି ମୁଁ ରେଗୁଲାରଲି ମୋ ଲାଇଫ୍ ଟାଇମ୍ ମୋ ଭିଡ଼ିଓ ବି କରିପାରିବି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଆମ ସେସନକୁ ଆମେ ଷ୍ଟାର୍ଟ କରିବା। Question number 1, computer network is. Friends, computer network is କ'ଣ? ଦେଖନ୍ତୁ, ଆପଣଙ୍କ ଚାରିଟା ଅପସନ୍ ଅଛି, ତ ଆଦେହରେ ଆନ୍ସରଟା କ'ଣ? ଅଲ୍ ଅଫ୍। ଫ୍ରେଣ୍ଡସ୍ ଦେଖନ୍ତୁ, collection of hardware components and computers, okay, interconnection by communication and channels, sharing of resources and information. Friends, computer network କହିଲେ ଆପଣ କ'ଣ ବୁଝୁଛନ୍ତି ନା ଖାଲି ଯେ ଆପଣ ନେଟୱାର୍କ ଆପଣ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର କନେକ୍ସନ୍ କରିବେ ନା ଫ୍ରେଣ୍ଡସ୍, ଗୋଟେ କମ୍ପ୍ୟୁଟର ସହିତ ଆଉ କମ୍ପ୍ୟୁଟରକୁ କନେକ୍ସନ୍ କରିବେ ଯେ ପ୍ରତ୍ୟେକ ହାର୍ଡୱେରକୁ ଆପଣ କରିପାରିବେ। ହାର୍ଡୱେର ମିନ୍ସ ଫ୍ରେଣ୍ଡସ୍ କ'ଣ? ଦେଖନ୍ତୁ ନା ଆପଣଙ୍କର ଯେଉଁ ରହୁଛି CD, ଆପଣଙ୍କର ଯେଉଁ ରହୁଛି CD ରହୁଛି ବା ଆପଣଙ୍କର ଯେଉଁ ରହୁଛି ହାର୍ଡ ଡିସ୍କ ରହୁଛି ବା ଆପଣଙ୍କର ଯେଉଁ ଆଉ ଯେଉଁ ପ୍ରିଣ୍ଟର ରହୁଛି, ସେଗୁଡ଼ା ସବୁ ଆପଣ କନେକ୍ଟ କରିପାରିବେ। ଓକେ, ତାପରେ ଆପଣ କ'ଣ ଇଣ୍ଟରକନେକ୍ଟେଡ୍ ବାଇ କମ୍ୟୁନିକେସନ୍ ଚ୍ୟାନେଲ୍ସ ଯେଉଁ ରହୁଛି, ତାକୁ ଦ୍ୱାରା ଆପଣ କରିପାରିବେ ଏବଂ ସେୟାରିଂ ରିସୋର୍ସ। ରିସୋର୍ସ ମାନେ କ'ଣ ଫ୍ରେଣ୍ଡସ୍? ଆପଣ ଏଠୁ ପ୍ରିଣ୍ଟର ଅଛି, ଆପଣ ଗୋଟେ ନେଇଛନ୍ତି ଗୋଟେ ନେଟୱାର୍କ, ଆପଣ ଦୁଇଟା ପ୍ରିଣ୍ଟର ଅଛି, ଦୁଇଟା ପ୍ରିଣ୍ଟରକୁ ସମସ୍ତେ ସେ ନେଟୱାର୍କରେ ଯେତେ ଜଣ ଅଛନ୍ତି ସମସ୍ତେ ତାକୁ କ'ଣ ନା ୟୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଏହାକୁ ଆମେ କ'ଣ କହୁଛନ୍ତି ନା କମ୍ପ୍ୟୁଟର ନେଟୱାର୍କ। ନେକ୍ସଟ କ'ଣ friends? Protocols are. Friends, protocol ଆମେ କାହାକୁ କହୁଛନ୍ତି ନା agreements on how communication components and DTEs are to communicate. Friends, ପ୍ରୋଟୋକଲ୍ କହିଲେ ଆପଣ କ'ଣ ବୁଝୁଛନ୍ତି ନା, ପ୍ରୋଟୋକଲ୍ ହେଉଛି ଗୋଟେ ଜଷ୍ଟ ରୁଲ୍। ଓକେ, ସେ ରୁଲ୍ଟା କ'ଣ ନା ଫ୍ରେଣ୍ଡସ୍ ନା, how to communicate to one computer to another computer। ମାନେ ଗୋଟିଏ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ଯେଉଁ ଆପଣ କମ୍ୟୁନିକେଟ୍ କରୁଛନ୍ତି ଥ୍ରୁ ଡାଟା। ଆପଣ କ'ଣ ଡାଟା ସେଣ୍ଡ କରୁଛନ୍ତି, ଆପଣ ଡାଟା ରିସିଭ୍ କରୁଛନ୍ତି। ମିନ୍ସ ଆପଣ google.com ଯାଉଛନ୍ତି, google.comରେ ଆପଣ କ'ଣ କିଛି ଟାଇପ୍ କରୁଛନ୍ତି। କ'ଣ ଟାଇପ୍ ଫ୍ରେଣ୍ଡସ୍ କ'ଣ କରୁଛନ୍ତି ନା, ସପୋଜ ଆପଣ ଟାଇପ୍ କଲେ ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ବିଷୟରେ କ'ଣ ଆପଣ ଟାଇପ୍ କଲେ, ତ ସେଟା ଆପଣ ରିକ୍ୱେଷ୍ଟ, ଆପଣ ହେଲେ କ୍ଲାଏଣ୍ଟ, କ୍ଲାଏଣ୍ଟକୁ ଆପଣ ରିକ୍ୱେଷ୍ଟ କଲେ। ଓକେ, ଗୁଗୁଲକୁ ଆପଣ ରିକ୍ୱେଷ୍ଟ କଲେ। ଗୁଗୁଲ ହେଉଛି କ'ଣ? ସର୍ଭର। ଓକେ, ସିଏ କ'ଣ କରୁଛି ନା ଆପଣଙ୍କୁ ରେସ୍ପଣ୍ଡ କରିବେ। ତ ଗୁଗୁଲ ଆମର ସେ ଗୁଗୁଲ କ'ଣ କରୁଛି ନା ଆପଣଙ୍କର ଯାହା ତା ପାଖରେ ରେକର୍ଡ଼ ଅଛି, ମାନେ ସଚିନ ତେନ୍ଦୁଲକର ବିଷୟରେ ସବୁ ଅନୁସାରେ ଦେଖିଦେଉଛି। ତ ଫ୍ରେଣ୍ଡସ୍, ଏ ଯେଉଁ ଡାଟାଟା ଗଲା ଏବଂ ଡାଟାଟା ଆପଣଙ୍କ ପୁଣି ଆସିଲା, ଆଉ ରିକ୍ୱେଷ୍ଟ ଦେଲେ ଏବଂ ରେସ୍ପନ୍ସ ପାଇଲେ, ତ ସେଠି ଯେଉଁ ଆପଣ ଯେଉଁ ଡାଟାଟା ପଠାଉଛନ୍ତି, କ'ଣ ଡେଫିନେଟଲି ତାକୁ କିଏ ଜଣେ ନେବ। ତ ପୁଣି ଆପଣ ଯେଉଁ ଡାଟା ଯେଉଁ ପାଉଛନ୍ତି, ତାକୁ ଜଣେ କିଏ ଏଠି ଆପଣଙ୍କୁ ଦେବ। ତ ଯେଉଁ ନେବା ଦେବାର କାମ ଯେଉଁ ହେଉଛି, ତାକୁ କିଏ କରୁଛି ନା ଫ୍ରେଣ୍ଡସ୍ ନା ଆପଣଙ୍କର protocols। Different different type protocol ଅଛି। ତ ଫ୍ରେଣ୍ଡସ୍, ଆଉ କମ୍ପ୍ୟୁଟର ଯେଉଁ ଆମର ଆବ୍ରିଭିଏସନ୍ ମୁଁ ଦେଇଛି କମ୍ପ୍ୟୁଟର ନେଟୱାର୍କିଂର, ସେଥିରେ ଆପଣ ଦେଖିବେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପାଖାପାଖି 20ରୁ 25ଟା ଖଣ୍ଡ ମୁଁ ପ୍ରୋଟୋକଲ୍ ଭିତରେ ଡିସ୍କସନ୍ କରିଛି ଫ୍ରେଣ୍ଡସ୍। ଓକେ, ସ୍ପେଶାଲି ଏତିକି ଜାଣନ୍ତୁ, ପ୍ରୋଟୋକଲ୍ କହିଲେ ଆମେ କ'ଣ ବୁଝୁଛନ୍ତି ନା, ପ୍ରୋଟୋକଲ୍ ହେଉଛି ଜଷ୍ଟ ରୁଲ୍, ଯେଉଁ ରୁଲ୍ ଦ୍ୱାରା ଆମେ କ'ଣ କରୁଛନ୍ତି ନା ଆମର ଫାଇଲଟାକୁ ବା ଡାଟାଟାକୁ ଆମ କମ୍ପ୍ୟୁଟରରୁ ସର୍ଭରକୁ ବା ଅନ୍ୟ କୌଣସି କମ୍ପ୍ୟୁଟରକୁ ଆମେ ପଠାଇ ପାରୁଛନ୍ତି ବା ଅନ୍ୟ କମ୍ପ୍ୟୁଟରରୁ ବା ସର୍ଭରରୁ ଆପଣଙ୍କ ପାଖକୁ ଯେଉଁ ଡାଉନଲୋଡ଼ ହେଉଛି, ଯିଏ ଯେଉଁ ସେ ଫାଇଲକୁ ନେବା ଆଣିବା କରୁଛି। ନର୍ମାଲି ଟେକ୍ସଟ ଫାଇଲ୍ ହେଉ, ଆପଣ ଜଷ୍ଟ କିଛି ଟେକ୍ସଟ ଲେଖିଦେଲେ, ଭିଡ଼ିଓ ଫାଇଲ୍ ହେଉ, ଅଡ଼ିଓ ଫାଇଲ୍ ହେଉ, ମଲ୍ଟିମିଡ଼ିଆ ଫାଇଲ୍ ହେଉ, ସେ ଯେଉଁ ଫାଇଲ୍କୁ ନେବା ଆଣିବା ଯିଏ କରୁଛି, ଯିଏ ନେବା ଆଣିବା କରୁଛି, ତାକୁ ଆମେ କ'ଣ କହନ୍ତି ନା protocol. Okay friends, next, two devices are in network if, ଯଦି ଦୁଇଟା ଡିଭାଇସ୍ ଆମେ ନେଟୱାର୍କରେ ରଖିବା, ତାହେଲେ କ'ଣ କେମିତି ରଖିପାରିବା ଫ୍ରେଣ୍ଡସ୍? ଦେଖନ୍ତୁ, a process in one device is able to exchange information with a process in another device. Just ଆ ପୂର୍ବରୁ ଯେଉଁ ଆମେ ଡିସ୍କସନ୍ କଲୁ ଫ୍ରେଣ୍ଡସ୍, ଏହା ହେଉଛି କ'ଣ ନା ନେଟୱାର୍କ। ସେ ଯେଉଁ ଡିଭାଇସ୍, ସପୋଜ ଆପଣଙ୍କର ପ୍ରିଣ୍ଟର କଥା ମୁଁ କହିଛି, ଆପଣ ପ୍ରିଣ୍ଟର ହେଉ ବା ଆପଣଙ୍କର ହାର୍ଡ଼ ଡିସ୍କ ହେଉ, ସପୋଜ ସେୟାର କରିବେ ଆପଣଙ୍କ ଆଉ ଗୋଟେ କମ୍ପ୍ୟୁଟରକୁ। ଓକେ, ତ ସେଇଟା ହେଉଛି କ'ଣ ନା ଫ୍ରେଣ୍ଡସ୍ ଆପଣଙ୍କର ଇଏ ଆପଣ ଡାଟା ପଠେଇଲେ, ସିଏ ଆପଣଙ୍କୁ କ'ଣ ଆପଣଙ୍କୁ ରେସ୍ପଣ୍ଡ କଲା। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ କ'ଣ friends, what is a firewall in computer network? Friends, computer ନେଟୱାର୍କରେ ଫାୟାରୱାଲ୍ଟା ଆକ୍ଚୁଆଲି କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆନ୍ସରଟା କ'ଣ ନା ଆପଣଙ୍କର a system design to prevent unauthorized access. ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଫାୟାରୱାଲ୍ କ'ଣ। ଯେମିତି ଆପଣ ନିଜ ଘର କଥା ଭାବନ୍ତୁ, ଆପଣ ଘରଟେ କରିଛନ୍ତି, ଘର କଲା ପରେ ଆପଣ ବାଉଣ୍ଡରୀ ଦେଇଛନ୍ତି, ୱାଲ୍ ଦେଇଛନ୍ତି। ଓକେ, କିନ୍ତୁ ସେଇ ୱାଲ୍ଟାକୁ ଯଦି ଆମେ ଫାୟାର କରିଦେବା, ମାନେ ଆପଣ ସେଇଟା ଆପଣ ଘରଟେ କଲେ, ତା ଚାରିପଟରେ ଆମେ କ'ଣ କରିବା? ନିଆଁ ଲଗେଇଦେବା। 24 ଆୱାର୍ସ ସେ ନିଆଁଟା ଜଳିବ। ତ ଏଥିରେ ଆପଣ ବେଶୀ ସିକ୍ୟୋର ପାଇବେ। ଯେଉଁ ୱାଲ୍ଟା କରିଛନ୍ତି, ସେ ୱାଲ୍ ଠାରୁ ଆପଣ ସେ ଫାୟାର ୱାଲ୍ ଯଦି କରିଦେବେ, ସେଟା ଆପଣ ଅଧିକା ପାଇବେ, ଅଧିକା ସିକ୍ୟୁରିଟି ହେବ। କାହିଁକିନା ସେ ନିଆଁକୁ ଉଡ଼ିକି ଯିବା ଆପଣଙ୍କ ଘର ଭିତରକୁ ଏତେ ସହଜ ନୁହଁ। ଠିକ୍ ସେଇଭଳିଆ ଫ୍ରେଣ୍ଡସ୍, ଆପଣ ଯେତେବେଳେ କମ୍ପ୍ୟୁଟର ନେଟୱାର୍କ ୟୁଜ୍ କରୁଛନ୍ତି ବା ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଓକେ, ତ ସେଥିପାଇଁ ଫାୟାର ୱାଲ୍ଟା ନିହାତି ଆବଶ୍ୟକ ଫ୍ରେଣ୍ଡସ୍। କାହିଁକି ଫାୟାର ୱାଲ୍ ନହେଲେ, ଯେହେତୁ ଆପଣଙ୍କ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ସହିତ କନେକ୍ଟ ହେଇଛି, ସିଏ କ'ଣ କରିପାରିବ? ଆପଣଙ୍କ କମ୍ପ୍ୟୁଟରରୁ ଆସିକି ବିଭିନ୍ନ ଡାଟା ସବୁ ନେଇଯିବ। ସେଇପାଇଁ ସେ ଆନ୍ସର କ'ଣ ଦେଖନ୍ତୁ, a system design to prevent unauthorized access. ସେଇମାନେ ଆପଣଙ୍କ ନେଟୱାର୍କକୁ ଆସିକି, ଆପଣଙ୍କ କମ୍ପ୍ୟୁଟରକୁ ଆସିକି ନେଇପାରିବେ, ଯେଉଁମାନଙ୍କୁ ଆକ୍ସେସ୍ ପରମିସନ୍ ଦିଆହେଇଥିବ, ଅଥରାଇଜ୍ ହେଇଥିବେ। ଅଲଗା ଅଲଗା ଲୋକମାନେ କେହି ଆସିପାରିବେନି। ଓକେ, ତ ସେ ତାର କାମ କିଏ ନା ଫ୍ରେଣ୍ଡ ନା ଫାୟାରୱାଲ୍। ନେକ୍ସଟ କ'ଣ friends, the IETF standards documents are called, ଦେଖନ୍ତୁ RCF। Okay, RCF କ'ଣ ନା ରିକ୍ୱେଷ୍ଟ ଫର୍ କମେଣ୍ଟସ୍। ତ ଫ୍ରେଣ୍ଡସ୍, ଇଣ୍ଟରନେଟ୍ରେ ଇଏ RCF ଗୋଟେ ଡକୁମେଣ୍ଟ। ଆପଣ ଯେମିତି ଆପଣ ଗୋଟେ ଫାଇଲ୍ ବନାଉଛନ୍ତି MS ୱାର୍ଡ଼ରେ, ଠିକ୍ ସେଇଭଳିଆ RCF ହେଉଛି ଗୋଟେ ଆପଣ କ'ଣ ଡକୁମେଣ୍ଟ। ସେଇ ଡକୁମେଣ୍ଟରେ କ'ଣ ନା ସେ ଗୋଟେ ଷ୍ଟାଣ୍ଡାର୍ଡ଼, ତାକୁ କେଉଁଥିରେ ଆମେ ୟୁଜ୍ କରାହେଉଛି ନା ଆମର ଇଣ୍ଟରନେଟ୍ରେ। ଓକେ ଫ୍ରେଣ୍ଡସ୍, ଏଇଟା ହେଉଛି କ'ଣ ନା IETF ଷ୍ଟାଣ୍ଡାର୍ଡ଼ର। ନେକ୍ସଟ କ'ଣ friends, which data communication method is used to transmit the data over a serial communication link? Friends, ଦେଖନ୍ତୁ full duplex. Okay friends, full duplex. ଏଇଠି ଦେଖନ୍ତୁ ଆପଣଙ୍କର ସିମ୍ପଲ୍ ଆଉ ଏଇଟା କ'ଣ ହାଫ୍ ଡୁପ୍ଲେକ୍ସ, ସେଟା ଗଲା ଆପଣଙ୍କ ଫୁଲ୍ ଡୁପ୍ଲେକ୍ସ। ଏଇ ପିକ୍ଚରଟାକୁ ବୁଝିବା ଫ୍ରେଣ୍ଡସ୍ ଚେଷ୍ଟା କରନ୍ତୁ ନା। ଏଠି କ'ଣ ନା ଟ୍ରାନ୍ସମିଟର, ରିସିଭର। ଟ୍ରାନ୍ସମିଟର ମାନେ ଆପଣ ଡାଟା ପଠେଇଲେ, ରିସିଭର ଯେ ଆପଣ ଗୋଟେ ପଠେଇଲେ ଫାଇଲ୍, ଆଉ ରିସିଭର ଆପଣ ସେ ଫାଇଲ୍ଟାକୁ ସେ ପାଇଲା। ସିମ୍ପଲ୍, ଇଏ ଜଷ୍ଟ କ'ଣ ନା ୱାନ୍ ୱେ। ଦେଖନ୍ତୁ, ଇଏ ପଠେଇଦେଲା, ଇଏ ପାଇଲା। ତ କିନ୍ତୁ ଇଏ ଆଉ ପଠେଇ ପାରିବ ନାହିଁ। କିଏ? ଇଏ ରିସିଭର ଆଉ ପଠେଇ ପାରିବନି, ଇଏ ହିଁ ପଠେଇଲା। ତାପରେ ଦେଖନ୍ତୁ ହାଫ୍ ଡୁପ୍ଲେକ୍ସ। ହାଫ୍ ଡୁପ୍ଲେକ୍ସ କ'ଣ ନା ଟ୍ରାନ୍ସମିଟର ସେ ଗୋଟେ ସିଷ୍ଟମଟା କ'ଣ ଟ୍ରାନ୍ସମିଟର ସେ ହେଇପାରିବ, ରିସିଭର ସେ ହେଇପାରିବ। ଇଏ ବି ଦେଖନ୍ତୁ ଟ୍ରାନ୍ସମିଟର ହେଇପାରିବ, ରିସିଭର ହେଇପାରିବ। ଏଇଟା କ'ଣ ନା ବାଇ ଡିରେକ୍ସନାଲ। ଦେଖନ୍ତୁ, ମାନେ ଇଏ ପଠେଇଲା ଗୋଟେ ଡାଟା, ଇଏ ପାଇଲା, ଇଏ ପୁଣି ପଠେଇବ କୋଉଠି ଏଠି, ଇଏ ବି ପାଇପାରିବ। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ କ'ଣ ନା ଫୁଲ୍ ଡୁପ୍ଲେକ୍ସ। ଫୁଲ୍ ଡୁପ୍ଲେକ୍ସ କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, ଏଠି ସାଇମଲ୍ଟେନିୟସଲି ସିଏ କ'ଣ କରିପାରିବ? ଡାଟା ଇଏ ପଠେଇ ପାରିବ। ଯେଉଁ ସମୟରେ ଇଏ ଡାଟା ପଠଉଛି, ଇଏ ପାଉଛି, ପାଇସାରିଲା, ପାଇବା ଭିତରେ ବି ଇଏ କ'ଣ କରୁଛି ନା ପୁଣି ଦେଖନ୍ତୁ ଟ୍ରାନ୍ସମିଟର ହେଇକି ପଠେଇ ପାରୁଛି। ଓକେ, ଏଇଟାକୁ କ'ଣ କହୁଛନ୍ତି ଆମେ? ସାଇମଲ୍ଟେନିୟସ୍। ଏଠି କ'ଣ ନା ଇଏ ଫାଷ୍ଟ ଡାଟା ପଠେଇଲା, ଇଏ ତାପରେ ପାଇଲା। ଇଏ ପାଇସାରିଲା ପରେ ତାପରେ ଯାଇ ଇଏ ପଠଉଛି। ଏଠି କ'ଣ ନା ଇଏ ଯେଉଁ ସମୟରେ ପଠଉଛି, ସେଇ ସମୟରେ ଇଏ ପାଇନି, ଇଏ ସେଇ ସମୟରେ ବି ପଠେଇ ଦେଉଛି। ଓକେ, ତ ଏଇଟା ହେଉଛି ସାଇମଲ୍ଟେନିୟସ୍ ନା ସେଇ ଏକା ସମୟରେ ହେଇପାରୁଛି। ଓକେ ଫ୍ରେଣ୍ଡସ୍, ନେକ୍ସଟ କ'ଣ ଫ୍ରେଣ୍ଡସ୍ ଦେଖନ୍ତୁ, each IP packet must contains, internet ଯେଉଁ ପ୍ରୋଟୋକଲ୍ ରହୁଛି, ଓକେ, ତ IP ପ୍ୟାକେଟ୍ରେ ମଷ୍ଟ କଣ୍ଟେଣ୍ଟସ୍ କ'ଣ? ମଷ୍ଟ କଣ୍ଟେଣ୍ଟସ୍ କ'ଣ? Source and destination address. Friends, ଯେଉଁ ଆପଣ ଯେତେବେଳେ ଗୋଟେ ଡାଟାଟେ ପଠାନ୍ତି ବା ଗୋଟେ କିଛି ଫାଇଲ୍ ପଠାନ୍ତି, ସେଥିରେ କ'ଣ ନା ଗୋଟେ IP packet ହେଇକି ସେ ଯାଇଥାଏ। ସେଥିରେ କ'ଣ ନା ସୋର୍ସ ଆଉ ଡେଷ୍ଟିନେସନ୍ ଆଡ୍ରେସ୍ ଥାଏ। ସୋର୍ସ କ'ଣ ନା ଆପଣ ଯେତେବେଳେ ପଠେଇଲେ ଅଲଗା ମେସିନ୍କୁ, ଅଲଗା ଗୋଟେ କମ୍ପ୍ୟୁଟରକୁ ବା ମୋବାଇଲକୁ, ଆପଣଙ୍କୁ କ'ଣ କୁହାଯାଏ? ସୋର୍ସ। ଡେଷ୍ଟିନେସନ୍ କିଏ ନା ଫ୍ରେଣ୍ଡସ୍, ଯିଏ ଆପଣଙ୍କର ସେ ଫାଇଲଟାକୁ ପାଇଲା, ସେ ହେଲା ଡେଷ୍ଟିନେସନ୍। ତ ଯେତେବେଳେ ଆପଣ ଓଭର ନେଟୱାର୍କରେ ପଠାଇଲେ, ସେ ଇଣ୍ଟରନେଟ୍ରେ ହଉ ବା ଆପଣ ନର୍ମାଲ ନେଟୱାର୍କରେ ପଠାନ୍ତୁ, ତ ଦୁଇ ଜଣଙ୍କର ଆଡ୍ରେସ୍ ରହିବା ଦରକାର। ଯେମିତି ଆପଣ ଭାବନ୍ତୁ ଫ୍ରେଣ୍ଡସ୍, ଆପଣ ଜଣଙ୍କୁ ଚିଠି ପଠାଉଛନ୍ତି। ଚିଠି ପଠାଇଲା ମାନେ କ'ଣ? ଆପଣଙ୍କର ଆଡ୍ରେସ୍ ହେଉଛି ଫ୍ରମ୍ ଟୁ। ଟୁ ପାଖକୁ ଯାହା ପାଖକୁ ପାଇବେ, ସିଏ ବି ତାର ଆଡ୍ରେସ୍ ରହିବା ଦରକାର, ନହେଲେ ଚିଠି ଆପଣ ପଠାଇ ପାରିବେ ନାହିଁ। Okay friends, next, what is the minimum header size of an IP packet? Friends ଦେଖନ୍ତୁ, ଆମେ ଜଷ୍ଟ IP packet କଥା କହୁଥିଲେ, ତାର କ'ଣ ଗୋଟେ ହେଡର ପାର୍ଟ ଅଛି। ଓକେ, ଆ ପୂର୍ବରୁ ଆ ପରେ ପରେ ଜଷ୍ଟ ଦେଖନ୍ତୁ, ଗୋଟେ ଅଛି, ଗୋଟେ ଫିଗର ଅଛି। ସେ ଫିଗରଟାକୁ ଆପଣ ଦେଖିଲେ ବୁଝିପାରିବେ ସେ IP packet କ'ଣ ଆଉ ହେଡର କ'ଣ। ଓକେ, ସେ IP ପ୍ୟାକେଟ୍ର ଯେଉଁ ହେଡର ରହୁଛି, ତାର ମାକ୍ସିମମ୍ ସାଇଜ୍ଟା କେତେ ଦେଖନ୍ତୁ, 20 ବାଇଟ୍ସ। ଓକେ, ନେକ୍ସଟ, ଏଇ ଦେଖନ୍ତୁ, ଏଇଟା ହେଉଛି ଏଇଟା। ଇଏ ହେଉଛି ଦେଖନ୍ତୁ, ଆପଣ ଯାହା ଲେଖିଲେ, ଆପଣ ଲେଖିଲେ କେଉଁଠି ନା ଏଇ ଜାଗାରେ, ଏଇଟା ହେଲା ଡାଟା ଏରିଆ। ତାପରେ ଏଇଠୁ ଦେଖନ୍ତୁ ଉପରକୁ, ଇଏ କ'ଣ କୁହନ୍ତି ନା IP header. Friends, ଏତିକି ଗଲା କ'ଣ ନା IP header. IP ହେଡରଟା କେତେ? ଏଇ ଦେଖନ୍ତୁ, 20 ବାଇଟ୍ସ ରହୁଛି। ଓକେ, ସେ IP ହେଡରରେ ଜଷ୍ଟ ତା ପୂର୍ବ ଗୋଟେ କୋଶ୍ଚିନ୍ ଆମେ ୟୁଜ୍ କରୁଥିଲେ କ'ଣ? ସୋର୍ସର IP address 32 bit. ଏଠି ଦେଖନ୍ତୁ, destination IP address 32 bit, ମାନେ ଆପଣଙ୍କର ନିଜର IP address. IP address ମାନେ ଆପଣ କମ୍ପ୍ୟୁଟର ଆଡ୍ରେସ୍। ତାପରେ ଯେଉଁ କମ୍ପ୍ୟୁଟରରେ ଯାଇ ପହଞ୍ଚିବ ଡେଷ୍ଟିନେସନ୍, ତାର ବି IP address. Okay, ଇଏ ହେଲା ଆପଣଙ୍କର ଡାଟା। ନେକ୍ସଟ ଫ୍ରେଣ୍ଡସ୍, ନେକ୍ସଟ କ'ଣ? Routing tables of a router keeps track of, friends, କ'ଣ? Routes to use for forwarding data to its destination. Okay friends, next କ'ଣ friends, which of the following is not the external security threats? Friends, answer କ'ଣ ନା underground threats. Okay, next କ'ଣ? What is the IP address range of APIPA? APIPA full form କ'ଣ ଦେଖନ୍ତୁ, automatic private IP addressing. Okay, ତ ଆପିପାର ରେଞ୍ଜଟା ଦେଖନ୍ତୁ ଫ୍ରେଣ୍ଡ କେତେ? 169.254.0.1 to 169.254.255.254। Friends ଦେଖନ୍ତୁ, ଆପଣ ଯେଉଁମାନେ ସବୁ ନର୍ମାଲ ୟୁଜର ଦେଖୁଛନ୍ତି, ଏ IP ଆଡ୍ରେସକୁ ଆପଣ ବୁଝିବା ଏତେ ସହଜ ନୁହଁ। କିନ୍ତୁ ଯେଉଁମାନେ ସବୁ କମ୍ପ୍ୟୁଟର ସ୍ପେଶାଲ ଆଗରୁ କୋର୍ସ କରିଛନ୍ତି, ସେମାନେ ବୁଝିପାରିବେ। ଯେଉଁମାନେ ଆପଣ ବୁଝି ପାରୁନାହାନ୍ତି, ସ୍ପେଶାଲ ଯେଉଁ ଆପଣଙ୍କର ଯେଉଁମାନେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆକୁ ବୁଝିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। ଇଏ ହେଉଛି ଗୋଟେ କ'ଣ ନା IP address. IP address କ'ଣ ନା ଯେମିତିକି ଆପଣଙ୍କ ନିଜର ଗୋଟେ ଆଡ୍ରେସ୍ ଅଛି, ଆପଣଙ୍କ ଘରୁ ଯେଉଁ ଚିଠି ଆସୁଛି, ଓକେ, ଆପଣଙ୍କ ଫୋନ୍ ବି ଆଡ୍ରେସ୍ ଅଛି, ଫୋନ୍ ନମ୍ବରଟା ହେଉଛି ଆପଣଙ୍କ ଆଡ୍ରେସ୍। ଠିକ୍ ଭଳିଆ ପ୍ରତ୍ୟେକ କମ୍ପ୍ୟୁଟର ଗୋଟେ IP address ଥାଏ। ଓକେ, ସେ ସେଇ କଥା କହୁଛି, ଯେଉଁ ଆପିପା ଯାଉଛି, ଆପିପା ମାନେ ଅଟୋମେଟିକ୍ ପ୍ରାଇଭେଟ୍ IP addressing. ଆପଣଙ୍କର ଯେଉଁ ସିଷ୍ଟମ୍ ଆପଣ ୟୁଜ୍ କରୁଛନ୍ତି, ସପୋଜ ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ମୋବାଇଲରେ ବି ଗୋଟେ ଆପଣଙ୍କର ଫ୍ରେଣ୍ଡସ୍ କ'ଣ ନା IP address ହେଉଛି। ଆପଣ ସେ IP address ଦେଉଛନ୍ତି କି ନା ଦେଉନାହାନ୍ତି, ତ ଅଟୋମେଟିକାଲି ତ ଆପଣଙ୍କର ମୋବାଇଲରେ ଯେଉଁଟା ଆପଣଙ୍କର ୟୁଜ୍ କରାହେଉଛି କ'ଣ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ୍ ଆଣ୍ଡ୍ରଏଡ୍, ସେ ଆଣ୍ଡ୍ରଏଡ୍ ଅଟୋମେଟିକାଲି କ'ଣ ନା ଏ ଆପିପାଟାକୁ ସେ ୟୁଜ୍ କରୁଛି। ମାନେ ଅଟୋମେଟିକ୍ ସେ ଗୋଟେ କ'ଣ କରୁଛି, ପ୍ରାଇଭେଟ୍ IP ଆଡ୍ରେସଟାକୁ ସେ କରିଦେଉଛି। ଓକେ, ସେ ଯେମିତି ଏଇ ଟାଇପ୍ର ଗୋଟେ ହେଇଥିବ, ପ୍ରତ୍ୟେକ ସିଷ୍ଟମ୍ ହଉ ବା ଆପଣଙ୍କର ସେ ମୋବାଇଲ ହଉ, ସେଇଟା ହେଉଛି ଅବଶ୍ୟ ଅଟୋମେଟିକାଲି ଆପିପା କ'ଣ କରେ ନା ସେ ଆପଣଙ୍କୁ ଗୋଟେ ଆଡ୍ରେସ୍ ଦେଇଥାଏ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଯେ ଆପଣ ବୁଝିପାରୁଥିବେ, କାହିଁକି ନା ମନେକର ଆପଣ ମୋବାଇଲଟା ଚୋରି ହେଇଗଲା, ଆପଣ ପୋଲିସରେ କମ୍ପ୍ଲେନ୍ କଲେ, ତାପରେ କ'ଣ ନା ପୋଲିସ ତାକୁ ଖୋଜିବେ। କେମିତି ଖୋଜିବେ ନା ଫ୍ରେଣ୍ଡସ୍, ଏଇ IP address ଦ୍ୱାରା। ଆପଣ ଯେଉଁ ରହୁଛି ସିମ୍ କାର୍ଡ଼ ରହୁଛି ବା IMEI number ରହୁଛି, ତା ଭିତରେ ଆପଣଙ୍କ ଏଇଟା ବି ରହୁଛି। କ'ଣ ଫ୍ରେଣ୍ଡସ୍, ନେଟୱାର୍କ ୟୁଜ୍ କରୁଛନ୍ତି ମାନେ ଆପଣଙ୍କର ଏଇ ଆପଣଙ୍କର କ'ଣ ନା ଯେଉଁ IP address ରହୁଛି, ସେ IP address ଦ୍ୱାରା ଖୋଜିପାରିବେ। ଓକେ, ନେକ୍ସଟ କ'ଣ friends? Which of the following is not the possible ways of data exchange? Friends ଦେଖନ୍ତୁ, ସିମ୍ପ୍ଲେକ୍ସ, ହାଫ୍ ଡୁପ୍ଲେକ୍ସ, ତାପରେ କ'ଣ ଆପଣଙ୍କର ଫୁଲ୍ ଡୁପ୍ଲେକ୍ସ। ଆ ପୂର୍ବରୁ ଯେଉଁ ଆପଣଙ୍କୁ ମୁଁ ବୁଝେଇଲି, ଏ ତିନିଟା ୱେରେ ଆପଣ ଡାଟା ଏକ୍ସଚେଞ୍ଜ କରିପାରୁଛନ୍ତି, ମାନେ ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ଡାଟା ପଠାଉଛନ୍ତି। କିନ୍ତୁ ଯେଉଁ ମଲ୍ଟିପ୍ଲେକ୍ସ ରହୁଛି, ମଲ୍ଟିପ୍ଲେକ୍ସ କନସେପ୍ଟରେ ଆପଣ କ'ଣ ଡାଟା ଏକ୍ସଚେଞ୍ଜ କରିପାରିବେନି ବା ଡାଟା ପଠାଇ ପାରିବେ ନାହିଁ। ଫ୍ରେଣ୍ଡସ୍, ନେକ୍ସଟ କ'ଣ friends? The management of data flow between computers or devices or between nodes in a network is called, friends, କ'ଣ? Flow control. ମାନେ ଫ୍ରେଣ୍ଡସ୍, ଏଇଠି ବୁଝିବାକୁ ଚେଷ୍ଟା କରନ୍ତୁ କ'ଣ ନା the management of data flow between computers or devices। ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ଡାଟା ଆପଣ ପଠାଉଛନ୍ତି, ଓକେ, ଯେଉଁ ପଠେଇଲେ ବା ଗୋଟେ ନୋଡ୍, ନୋଡ୍ ମାନେ କ'ଣ ସେଇ କମ୍ପ୍ୟୁଟର, ଓକେ, ସେ ଯେଉଁ ପଠାଉଛନ୍ତି ସେଟାକୁ ଆମେ କ'ଣ କହୁଛନ୍ତି ନା data flow control. Okay, next friends, next କ'ଣ?
What does the port number in a TCP connection specify? Friends, it specify the communication process on the two end systems. Friends, ଏ TCP କ'ଣ ନା TCP ହେଉଛି ଗୋଟେ ପ୍ରୋଟୋକଲ୍, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। ଏ ଯେଉଁ TCP ଟା ଆମେ ୟୁଜ୍ କରୁଛନ୍ତି, ତ TCP ର କାମ କ'ଣ ନା ଫ୍ରେଣ୍ଡସ୍ ଦେଖନ୍ତୁ, it specify the communication process on the two end point। ମାନେ ଗୋଟେ ସିଷ୍ଟମରୁ ଆପଣ ଯେଉଁ ପଠେଇଲେ, ତ ସେଟା ତା କ'ଣ ନା ସେ ରଖୁଛି। Okay friends, next, what is the purpose of the PSH flag in the TCP header? TCP header ରେ PSH ର କାମ କ'ଣ friends? Typically used to indicate end of the message. जो मेसेज ଆପଣ ଯୋଉ ପଠାଉଛନ୍ତି, ମେସେଜ ଯେତେବେଳେ ଆପଣ ପ୍ରଥମ ସପୋଜ ଆପଣ 5 ବାଇଟ୍ର ବା 5 MBର ପଠାଉଛନ୍ତି, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯିବ ନା, ତ ଏଣ୍ଡ ହେଇଯିବ, ସେ ତା ମେସେଜ ଦେଖିବ। କିଏ ଦେଖିବ ନା ଏ PSH ଫ୍ଲାଗର କାମ କ'ଣ ନା ମେସେଜ କ'ଣ ନା ସେଣ୍ଡ ହେଇଗଲା। Okay, next friends, which of the following protocol is are defined in transport layer? Friends ଦେଖନ୍ତୁ, ସାତ ପ୍ରକାର ଲେୟାର ଅଛି ଆମର ଇଣ୍ଟରନେଟ୍ରେ, OSI ର ସାତ ପ୍ରକାର ଲେୟାର ଅଛି। ତା ଭିତରୁ ଟ୍ରାନ୍ସପୋର୍ଟ ଲେୟାର ହେଉଛି ଗୋଟେ ଲେୟାର। ତ ଏଇଟା ଦେଖନ୍ତୁ କୋଉଠି ୟୁଜ୍ କରାଯାଉଛି ନା ବି ଆଣ୍ଡ ସି ରେ, TCP ରେ ୟୁଜ୍ କରାଯାଉଛି ଆଉ UDP ରେ ରହୁଛି। Okay, next, the meaning of straight through cable is? Straight through କେବୁଲର ମାନେଟା କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, four wire pairs connect to the same pin on each end. Okay friends, next, ଏଇଠି ଦେଖନ୍ତୁ ତା ଏକ୍ଜାମ୍ପଲଟା ମୁଁ ଦେଇଛି ଫ୍ରେଣ୍ଡ। ଦେଖନ୍ତୁ, ଇଏ ହେଲା ଆପଣ କ'ଣ ସେଇ ଆପଣଙ୍କ ଫାଷ୍ଟ ରହୁଛି ଏବଂ ଲାଷ୍ଟ ରହୁଛି। ଏଇଠି ଦେଖନ୍ତୁ, ଓକେ, RJ45 pin out ହେଲା, RJ45 pin out. Okay, T series T ରହୁଛି, ଏଟା T56 P ରହୁଛି। ଓକେ, ଇଏ ହେଉଛି କ'ଣ ନା ସେ ଫୋର୍ ରହେ। ତାପରେ ଏଠି ଦେଖନ୍ତୁ ଗ୍ରୀନ୍ ରହୁଛି, ହ୍ୱାଇଟ୍ ଗ୍ରୀନ୍, ଗ୍ରୀନ୍ ରହୁଛି, ହ୍ୱାଇଟ୍ ରହୁଛି। ଓକେ, ତ ଡିଫରେଣ୍ଟ ଫ୍ରେଣ୍ଡସ୍, ଏଇଟା ହେଉଛି କ'ଣ ବହୁତ ବଡ଼ ଟପିକଟା, ତ ଆପଣ ଏଇ ଜଷ୍ଟ ଚିତ୍ରରୁ ବୁଝିବା ଚେଷ୍ଟା କରନ୍ତୁ। ଓକେ, ନେକ୍ସଟ କ'ଣ? What is the size of MAC address? Friends, ଆମେ ଯେଉଁ ପଠାଉଛନ୍ତି ଡାଟା, ଯେଉଁ IP address ରହୁଛି, ସେ IP address ଗୋଟେ ମ୍ୟାକ୍ ଆଡ୍ରେସ୍ ବି ରହୁଛି ଫ୍ରେଣ୍ଡସ୍। ତ ତାର ମ୍ୟାକ୍ସିମମ୍ ସାଇଜ୍ଟା କେତେ ଦେଖନ୍ତୁ ନା 48 bits. Okay, next କ'ଣ ଫ୍ରେଣ୍ଡସ୍? ଏଇଠି ଦେଖନ୍ତୁ ସେଇ ମ୍ୟାକ୍ ଆଡ୍ରେସ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯଦି ଯେଉଁମାନେ ସବୁ ଲାପଟପ୍ ୟୁଜ୍ କରୁଛନ୍ତି, ଲାପଟପ୍କୁ ଯିବେ, ଏଇଟା ହେଉଛି ଆପଣଙ୍କର ଡସ୍ କମାଣ୍ଡ ପ୍ରମ୍ପ୍ଟ, CMD ଲେଖିବେ। CMD ଲେଖିଲା ପରେ ତ ଏଠି କ'ଣ ଆପଣ ଦେବେ ନା ଏଇଠି ଦେଖନ୍ତୁ ଲେଖା ହେଇଛି କ'ଣ IP config friends, IPCONFIG। IP config ଦେଇଦେଲେ ଫ୍ରେଣ୍ଡସ୍ କ'ଣ ଆସିବ ନା ଆପଣଙ୍କର ଏଇଠି ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଠି କ'ଣ ସେ ଆପଣଙ୍କର ଆସିଯିବ ସବୁ, ଆପଣଙ୍କର IP ଆଡ୍ରେସଟା ଆସିଯିବ। ଓକେ, ତାପରେ ଏଠି ଦେଖନ୍ତୁ ଫିଜିକାଲ ଆଡ୍ରେସ୍ ଗୋଟେ ଅଛି। ଏଇ ଯେଉଁ ଫିଜିକାଲ ଆଡ୍ରେସ୍ କଥା କହୁଛନ୍ତି, ଏଇଟା ହେଉଛି ଆମର କ'ଣ ମ୍ୟାକ୍ ଆଡ୍ରେସ୍। ଦେଖନ୍ତୁ ଏ ଯେଉଁ F ଦେଇଛି, ଓକେ, ଏଠି 64 ଦେଇଛି। ଓକେ ଫ୍ରେଣ୍ଡସ୍, ଏ ଯେଉଁ F ଦେଇନି, ଇଏ ହେଉଛି କ'ଣ ଆପଣ ହେକ୍ସାଡେସିମାଲ। ଓକେ ଫ୍ରେଣ୍ଡସ୍, ନେକ୍ସଟ ଯିବା। ନେକ୍ସଟ କ'ଣ friends? Repeater operates in which layer of the OSI model? OSI ର ଯେଉଁ ସାତଟା ମଡେଲ ଅଛି, ତ ରିପିଟର ଫ୍ରେଣ୍ଡସ୍ କେଉଁ ମଡେଲରେ, OSI ର କେଉଁ ମଡେଲ, କେଉଁ ଲେୟାରରେ କାମ କରେ? ଫ୍ରେଣ୍ଡସ୍ ଦେଖନ୍ତୁ, ଫିଜିକାଲ ଲେୟାରରେ କାମ କରେ। ଓକେ, ଏଇଠି ଦେଖନ୍ତୁ, ଏ ବୁଝିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କ ଲେନ୍, ଇଏ ହେଉଛି ଆପଣଙ୍କର ସୋର୍ସ, ଇଏ ହେଲା ଆପଣଙ୍କ ଡେଷ୍ଟିନେସନ୍। ଇଏ ଗୋଟେ କମ୍ପ୍ୟୁଟର, ଇଏ ଗୋଟେ କମ୍ପ୍ୟୁଟର। ଦେଖନ୍ତୁ ଆର ସାତଟା ଲାଇନ୍ ଅଛି ଫିଜିକାଲ ଲାଇନ୍ ଟୁ ଆପଣଙ୍କ ଆପ୍ଲିକେସନ୍ ଲାଇନ୍, ୟାର ବି କ'ଣ ସାତଟା ଲାଇନ୍ ଅଛି physical line to application layer ପର୍ଯ୍ୟନ୍ତ ଅଛି। ତ ଇଏ ସିଷ୍ଟମଟା ମାନେ ସୋର୍ସ ତ ଡାଟା ଏଇଠିକି ଯାଉଛି, ତ ରିପିଟରଟା କେଉଁଠି ରହୁଛି ଫ୍ରେଣ୍ଡସ୍ ନା ଆପଣଙ୍କର ଫିଜିକାଲ ଲେୟାରରେ ରହୁଛି। ଓକେ, ନେକ୍ସଟ କ'ଣ friends? Which of the following layer of OSI model also called end to end layer? Friends, answer କ'ଣ ଦେଖନ୍ତୁ ନା ଟ୍ରାନ୍ସପୋର୍ଟ ଲେୟର। ଓକେ, ନେକ୍ସଟ, ତ router operates in which layer of OSI repeater reference model? Friends, router ଅପରେଟ୍ସଟା କୋଉଠି ରହୁଛି ନା ଲେୟାର 3 ବା ନେଟୱାର୍କ ଲେୟାର। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ସାତଟା ଲେୟାରକୁ ଘୋଷିଦେବେ, ତ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଏଇ ସାତଟା ଲେୟାର ଭିତରୁ ଡେଫିନେଟଲି ଆପଣଙ୍କର କୋଶ୍ଚିନ୍ ଗୋଟିଏ ଆସିବ। Okay, next, ADSL is the abbreviation of? ADSL ର ଫୁଲ୍ ଫର୍ମଟା କ'ଣ ଫ୍ରେଣ୍ଡସ୍ ଦେଖନ୍ତୁ, ଏଟା asymmetric digital subscriber line. Okay, next, how many layers does OSI reference model has? OSI model କେତେଟା, OSI reference model କେତେଟା ଲେୟର ଅଛି ଫ୍ରେଣ୍ଡସ୍ ଦେଖନ୍ତୁ, ଆନ୍ସର କେତେଟା ନା ସାତଟା। ନେକ୍ସଟ କ'ଣ? Bridge work in which layer of the OSI model? Friends, answer କ'ଣ ନା data link layer. Okay, data link ଲେୟାରରେ କ'ଣ ନା ଆପଣ ବ୍ରିଜ କାମ କରୁଛି। Okay, next, why IP protocol is considered as unreliable? Friends, କ'ଣ ପାଇଁ ନା ଅଲ୍ ଅଫ୍ IP ଯେଉଁ ପ୍ରୋଟୋକଲ୍ ରହୁଛି, କାହିଁକି ତାକୁ ଅନରିଲାଏବଲ୍ କହୁଛନ୍ତି ନା packet may be lost. Friends, ଆପଣ ଯେଉଁ ଗୋଟେ ଫାଇଲ୍ ପଠାଉଛନ୍ତି ଗୋଟିଏ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ, ଆପଣ ସାଙ୍ଗକୁ ପଠାଉଛନ୍ତି, ଆକ୍ଚୁଆଲି ସେ ନେଟୱାର୍କରେ ଯାଉଛି ନା, ନେଟୱାର୍କରେ ଯାଉଛି ମାନେ ସେ ପ୍ୟାକେଟ୍ ହେଇକି ଆକ୍ଚୁଆଲି ଯାଏ। ତ ପ୍ୟାକେଟ୍ ମେ ବି ଲଷ୍ଟ, ବାଟରେ ଗଲାବେଳେ ମେ ବି ସେ ପ୍ୟାକେଟଟା ଲଷ୍ଟ ହେଇପାରେ। Okay, packets may arrive out of order, ମାନେ ଆପଣ ଯେଉଁ ଅର୍ଡ଼ର 1 2 3 ଯେଉଁ ଫାଇଲ୍ରେ ପଠେଇଥିଲେ, First ଗୋଟେ ଫାଇଲ୍, ସେକେଣ୍ଡ ଗୋଟେ ଫାଇଲ୍, ଥ୍ରୀ ଗୋଟେ, ଥାର୍ଡ଼ ଗୋଟେ ଫାଇଲ୍, ମେ ବି ଫାଷ୍ଟ ନ ପହଞ୍ଚିକି ଲାଷ୍ଟରେ ପହଞ୍ଚିପାରେ, ଲାଷ୍ଟଟା ଫାଷ୍ଟରେ ପହଞ୍ଚିପାରେ। Okay, duplicate packets may be generated. ଆପଣ ଯେଉଁ 1 2 3 ପ୍ୟାକ୍ ଯେଉଁ ପଠେଇଲେ, ଫାଇଲ୍ଟା ପଠେଇଲେ, ତା ଭିତରେ କ'ଣ ସବୁ ପ୍ୟାକେଟ୍ ହେଇକି ଯାଇଥିବ। ସେ ଯେଉଁ ଫାଇଲ୍ଟା ଯେଉଁ ପ୍ୟାକେଟ୍ ହେଇକି ଯାଉଛି, ତା ଭିତରେ କ'ଣ ହେଉଛି ନା ଫାଇଲ୍ଟା ଡୁପ୍ଲିକେଟ୍ ଜେନେରେଟ୍ ହେଇପାରିଲେ। ତ ସେଇଥିପାଇଁ ଆମେ କ'ଣ କହୁଛୁ ନା ଏଇଟା ହେଉଛି unreliable. Okay, next, what is the benefit of the networking? Friends, ଆପଣଙ୍କର ନେଟୱାର୍କିଂର ବେନିଫିଟଟା କ'ଣ ଦେଖନ୍ତୁ ଫ୍ରେଣ୍ଡସ୍। ଆନ୍ସର କ'ଣ ନା all of the above. All of the କ'ଣ ନା ଫାଇଲ୍ ସେୟାରିଂ। ଫାଇଲ୍ ସେୟାରିଂ ମାନେ ଆପଣ ଗୋଟେ ଫାଇଲ୍କୁ ଆପଣ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ପଠାଇ ପାରୁଛନ୍ତି। ତାପରେ ଦେଖନ୍ତୁ, ଇଜିଅର ଆକ୍ସେସ୍ ଟୁ ରିସୋର୍ସ, ମାନେ ଆପଣଙ୍କର ଗୁଗୁଲରେ ଗୋଟେ ଫଟୋ ଅଛି, ଓକେ, ଆପଣ ତାକୁ ଡାଉନଲୋଡ଼ କରିବେ, ଡାଉନଲୋଡ଼ କରିପାରୁଛନ୍ତି। କ'ଣ ନା ଇଜିଅର ଆକ୍ସେସ୍। ତାପରେ ଇଜିଅର ବ୍ୟାକଅପ୍ସ, ଆପଣ ବ୍ୟାକଅପ୍ ବି ନେଇପାରୁଛନ୍ତି। ମିନ୍ସ ଆପଣଙ୍କର ଆପଣ କମ୍ପ୍ୟୁଟର, ଆପଣଙ୍କ ସାଙ୍ଗର କମ୍ପ୍ୟୁଟର ବା ଆପଣଙ୍କର ଅଫିସର ଗୋଟେ 10ଟା କମ୍ପ୍ୟୁଟର ଅଛି, ତାକୁ କ'ଣ ନା ଆପଣ ଚାହୁଁଛନ୍ତି କ'ଣ ଆଉ ଗୋଟେ କମ୍ପ୍ୟୁଟରଟା ସପୋଜ ତାକୁ ବ୍ୟାକଅପ୍ ନେବା ପାଇଁ, ବ୍ୟାକଅପ୍ ନେଇପାରିବେ। ବ୍ୟାକଅପ୍ କାହିଁ ଫ୍ରେଣ୍ଡସ୍ ନିଅନ୍ତି ନା ଫ୍ୟୁଚରରେ କାଳେ ସପୋଜ କମ୍ପ୍ୟୁଟରଟା ଖରାପ ହେଇଯିବ, ତାର ଯେଉଁ ଡାଟା ଅଛି ଆପଣ ତାକୁ ରିକଭର କରିପାରିବେ, ସେଥିପାଇଁ ରେଗୁଲାରଲି ବ୍ୟାକଅପ୍ ନିଆଯାଇଥାଏ। ଓକେ, ନେକ୍ସଟ କ'ଣ friends, which of the following is not the networking devices? Friends, ଦେଖନ୍ତୁ, ଆ ଭିତରେ ଯେଉଁ ଚାରିଟା ଦେଇଛି, ତା ଭିତରୁ କିଏ ଆପଣଙ୍କର ନେଟୱାର୍କ ଡିଭାଇସ୍ ନୁହଁ? ଦେଖନ୍ତୁ, ଇଏ ଗେଟୱେ ଆପଣଙ୍କର ନେଟୱାର୍କ ଡିଭାଇସ୍। ଓକେ, ତାପରେ ଦେଖନ୍ତୁ ଆପଣଙ୍କର କ'ଣ, ଆପଣଙ୍କର ଇଏ ରାଉଟର, ଡେଫିନେଟଲି ସିଏ ହେଉଛି ଗୋଟେ ଆପଣଙ୍କର କ'ଣ ଡିଭାଇସ୍। ଫାୟାରୱାଲ୍ କଥା ମୁଁ ବୁଝେଇଛି, ରାଉଟର ଯେଉଁ ମେସିନ୍ଟା, ଏ ଗେଟୱେ ବି, ଇଏ ହେଉଛି ଆପଣଙ୍କ ତିନିଟା କ'ଣ, ଏ ତିନିଟା ଆମେ ୟୁଜ୍ କରୁଛନ୍ତି କେଉଁଥିରେ ନା ନେଟୱାର୍କରେ। କିନ୍ତୁ ଫ୍ରେଣ୍ଡସ୍, ଲାଇନକ୍ସଟା ନେଟୱାର୍କ ଡିଭାଇସ୍ ନୁହଁ। ଲାଇନକ୍ସ ହେଉଛି ଫ୍ରେଣ୍ଡସ୍ କ'ଣ ଗୋଟେ ଅପରେଟିଂ ସିଷ୍ଟମ। ଯେମିତି ଆପଣ ୱିଣ୍ଡୋଜରେ କାମ କରୁଛନ୍ତି, ୱିଣ୍ଡୋଜଟା ଯେମିତି ଗୋଟେ ଅପରେଟିଂ ସିଷ୍ଟମ, ଲାଇନକ୍ସଟା ହେଉଛି ସେମିତି ଗୋଟେ ଅପରେଟିଂ ସିଷ୍ଟମ। ଓକେ ଫ୍ରେଣ୍ଡସ୍, ତାପରେ ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ friends, what is the minimum maximum header size of an IP packet? Friends, answer କ'ଣ? ଆନ୍ସର ହେଉଛି କେତେ ଫ୍ରେଣ୍ଡସ୍ ନା ଆନ୍ସର ହେଉଛି କେତେ ନା ଆପଣଙ୍କର 60 bytes. Okay, next କ'ଣ, which of the following is correct in VLSM, variable length subnet mask? Friends, answer କ'ଣ, can have subnet of different sizes. Okay, next କ'ଣ friends, DHCP, dynamic host configuration protocol server provides dash to the client. Most important friends, ଦେଖନ୍ତୁ, ଜଷ୍ଟ ତା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ଆପଣମାନେ ଯେଉଁ ୟୁଜ୍ କରୁଛନ୍ତି କ'ଣ ନା ଆଣ୍ଡ୍ରଏଡ଼୍ ସେଟ୍, ତ ଆଣ୍ଡ୍ରଏଡ଼୍ ସେଟ୍ ୟୁଜ୍ କରୁଛନ୍ତି, ଆପଣ ଯେତେବେଳେ ଇଣ୍ଟରନେଟ୍ରେ କାମ କରୁଛନ୍ତି, ସେଇ ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ ଅଟୋମେଟିକାଲି କ'ଣ କରେ, ସେ ଆପଣଙ୍କୁ ଦେଇଦିଏ ଗୋଟେ କ'ଣ ନା IP address ଦେଇଦିଏ। ଠିକ୍ ସେଭଳିଆ ଏଇ ଯେଉଁ ସିଷ୍ଟମ୍ ଆପଣ ୟୁଜ୍ କରୁଛନ୍ତି ବା ଲାପଟପ୍ ୟୁଜ୍ କରୁଛନ୍ତି ବା କମ୍ପ୍ୟୁଟର ୟୁଜ୍ କରୁଛନ୍ତି, DHCP, dynamic host configuration protocol, ଆକୁ କିଏ ଦେଇଥାଏ ନା ସେଇ ଅପରେଟିଂ ସିଷ୍ଟମ୍। ଆପଣ ୱିଣ୍ଡୋ ୟୁଜ୍ କରୁଛନ୍ତି, ସେ ୱିଣ୍ଡୋ ଦେଇଥାଏ। ତାର କାମ କ'ଣ ନା ଫ୍ରେଣ୍ଡସ୍ ନା ଅଟୋମେଟିକାଲି ଗୋଟେ IP generate କରିଦେବ, ଇଣ୍ଟରନେଟ୍ ପ୍ରୋଟୋକଲ୍ ଗୋଟେ ଜେନେରେଟ୍ କରିଦେବ। ଓକେ ଫ୍ରେଣ୍ଡସ୍, ନେକ୍ସଟ କ'ଣ friends, what is the address size of IPv6? Okay friends, ଆମେ ଦୁଇ ପ୍ରକାରିଆ କ'ଣ କରୁଛନ୍ତି ନା ଆଡ୍ରେସ୍ ୟୁଜ୍ କରୁଛନ୍ତି। ଆଇପିର ଯେଉଁ ଦୁଇ ପ୍ରକାରିଆ IP use କରୁଛନ୍ତି, ଗୋଟେ ହେଲା କ'ଣ IPv4, ଆଉ ଗୋଟେ ହେଲା କ'ଣ IPv6। Okay, ସେ IPv6ର ଯେଉଁ ସାଇଜ୍ଟା କେତେ? 128 ବିଟ୍। ଯେହେତୁ ଏଠି 6 ଅଛି, ସେଥିପାଇଁ କ'ଣ ନା 128 ବିଟ୍। ଜଷ୍ଟ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି ବୁଝିବାକୁ ଚେଷ୍ଟା କରୁଛି। ମୁଁ ଜଷ୍ଟ ଆପଣ କ'ଣ କରୁଛି ନା ଏଠି CMD ଲେଖୁଛି। ଦେଖନ୍ତୁ, CMD ଲେଖିଲେ ଆମର କମାଣ୍ଡ ପ୍ରମ୍ପ୍ଟ ଆସିଲା। ଏଇ କମାଣ୍ଡ ପ୍ରମ୍ପ୍ଟରେ ମୁଁ ip config ଲେଖୁଛି, ତା ଦେହରେ ଆପଣଙ୍କୁ ସେ ଆଡ୍ରେସଟା ଦେଖିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଆମର କ'ଣ ସେଇ କମାଣ୍ଡ ପ୍ରମ୍ପ୍ଟ, ଓକେ, ବା ଆମର ଡସ୍। ଏ ଡସ୍ରେ ମୁଁ ଏଠି କ'ଣ ଲେଖିଥିଲି ଦେଖନ୍ତୁ, IPCONFIG। Question number 32। 32 କ'ଣ ଫ୍ରେଣ୍ଡସ୍ ଦେଖନ୍ତୁ, 32 ହେଉଛି what is the size of network bits and host bits of class A of IP address? Friends, answer କ'ଣ ଦେଖନ୍ତୁ ନା ଆନ୍ସର ହେଉଛି କ'ଣ, ନେଟୱାର୍କ ବିଟ୍ ହେଲା କେତେ 7, ଆଉ ହୋଷ୍ଟ ବିଟ୍ ହେଲା କେତେ 24। କାହା ପାଇଁ ନା କ୍ଲାସ୍ ଏ ପାଇଁ। ଓକେ, ନେକ୍ସଟ କ'ଣ friends, what is the full form of RAID, RAID? Friends, answer କ'ଣ ଦେଖନ୍ତୁ, redundant array of independent disk. Okay, next କ'ଣ friends, what do you mean by broadcasting in networking? Friends, answer କ'ଣ, it means addressing a packet of all machines. Friends, broadcasting ମାନେ ଆପଣ ବୁଝିପାରୁଥିବେ। ଏଠି କ'ଣ ହେଉଛି ନା ଆନ୍ସରଟା କ'ଣ ନା it means addressing a packet of all machine. ଆପଣ ଯେଉଁ ନେଟୱାର୍କ, ଆପଣ ଗୋଟେ ନେଟୱାର୍କ ରଖିଛନ୍ତି, ଓକେ, ସେ ସପୋଜ ଲ୍ୟାନ୍ ରଖିଛନ୍ତି, 10ଟା କମ୍ପ୍ୟୁଟର ରଖିଛନ୍ତି, ତ ସିଏ କ'ଣ ବ୍ରୋଡକାଷ୍ଟିଂ କ'ଣ କରେ ନା ସବୁ କମ୍ପ୍ୟୁଟର ମାନଙ୍କର କ'ଣ ନା ଆଡ୍ରେସଟା ସେ ରଖିଥାଏ। ଓକେ, IP ଆଡ୍ରେସଟା ସେ ରଖିଥାଏ। ଓକେ, ନେକ୍ସଟ କ'ଣ friends, what is the size of source and destination IP address in IP header? ଯେଉଁ IP header ଆପଣ ଦେଖୁଥିଲେ, ସେ IP ହେଡରରେ ସୋର୍ସ ଆଉ ଡେଷ୍ଟିନେସନ୍ ଯେଉଁ ଦେଖୁଥିଲେ, ଓକେ, ସେମାନଙ୍କର ଯେଉଁ ଆଡ୍ରେସ୍ ରହୁଥିଲା, ତ ସେମାନଙ୍କର ସାଇଜ୍ଟା ଆକ୍ଚୁଆଲି ଫ୍ରେଣ୍ଡସ୍ କେତେ? 32 ବିଟ୍ସ। ମନେ ପକାନ୍ତୁ ସେ ଫିଗରଟା ଫ୍ରେଣ୍ଡସ୍, ସେଠି କେତେ ଲେଖା ହେଇଥିଲା? 32 bit source, 32 bit destination. Okay, next କ'ଣ friends? What is the typical range of ephemeral ports? Friends, answer କ'ଣ ଦେଖନ୍ତୁ, 1024 to 65,535. Okay, next friends, next କ'ଣ friends? A set of rules that govern all aspects of information communication is called କ'ଣ ନା protocol. Already ଏ ବିଷୟରେ ଆମେ ଡିସ୍କସନ୍ କରିଛନ୍ତି friends. A set of rule that govern all aspects of information communication, that is called protocol. Protocol କାମ ହେଲା କ'ଣ ନା ଆପଣଙ୍କର ଡାଟାଟା ଗୋଟେ ଜାଗାରୁ ଅଲଗା ଜାଗାକୁ କମ୍ୟୁନିକେଟ୍ କରିବ। Okay friends, next friends କ'ଣ? Controlling access to a network by analyzing the incoming and outgoing packet is called, friends, packet filtering. ଆପଣଙ୍କର ଯେଉଁ ଡାଟା ଯାଉଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ଓକେ, ତ ପ୍ୟାକେଟ୍ ଫିଲ୍ଟରିଂର କାମ କ'ଣ ନା ସେ କଣ୍ଟ୍ରୋଲ କରିବ ଡାଟା କେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ। ଓକେ, ଇନକମିଂ ମାନେ ଆପଣଙ୍କର ଯେଉଁଟା ଆପଣ ଡାଉନଲୋଡ୍ କରୁଛନ୍ତି, ଯେଉଁଟା ଇନକମିଂ। ଆଉଟଗୋଇଂ ମାନେ ଯେଉଁଟା ଆପଣ କ'ଣ ଅପଡେଟ୍ କରୁଛନ୍ତି, ଅପଲୋଡ୍ କରୁଛନ୍ତି। ଓକେ, ନେକ୍ସଟ କ'ଣ friends? DHCP is the abbreviation of. DHCP full form କ'ଣ ନା friends? Dynamic Host Control Configuration Protocol. Just ଆ ପୂର୍ବରୁ ଆମେ କଥା ହେଉଥିଲେ। Next, what is the use of bridge in network? Friends, ଏଇ ବ୍ରିଜ୍ ଯେଉଁ ରହୁଛି ନେଟୱାର୍କରେ, ବ୍ରିଜ୍ର କାମଟା କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, ଟୁ କନେକ୍ଟ ଲ୍ୟାନ୍ସ। ଆପଣ ଗୋଟେ ଲ୍ୟାନ୍ ଯେଉଁ ନେଉଛନ୍ତି ସେ, ଓକେ, କ'ଣ ଯେଉଁ ଲ୍ୟାନ୍ ନେଉଛନ୍ତି, ଲ୍ୟାନ୍ରେ ଆପଣ କିଛି 10ଟା କି 15ଟା କମ୍ପ୍ୟୁଟର ରଖୁଛନ୍ତି। ତ ବ୍ରିଜ୍ର କାମ କ'ଣ ନା ସେ କନେକ୍ଟ କରିବ, ମାନେ ଗୋଟେ କମ୍ପ୍ୟୁଟର ସହିତ ଆଉ ଗୋଟେ କମ୍ପ୍ୟୁଟର ଯେଉଁ କନେକ୍ଟ କରୁଛି, ସେ କାହା କାମ ନା ବ୍ରିଜ୍ର କାମ। Okay, network congestion occurs specially friends, network congestion ଆମ କେତେବେଳେ ହୁଏ? ଆନ୍ସର କ'ଣ ଦେଖନ୍ତୁ, in case of traffic overloading. Traffic overloading କ'ଣ ଫ୍ରେଣ୍ଡସ୍? ଆପଣ ଲକ୍ଷ୍ୟ କରନ୍ତୁ, ଏବେ ସିନା ଏତେ ହେଉନି, ତଥାପି ୟେସ୍ ଫ୍ରେଣ୍ଡସ୍, ମୁଁ ଆପଣମାନେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। କେଉଁଟା ନା ଯେତେବେଳେ ଆପଣମାନେ ଏଇ ଯେଉଁ ପିଓ କ'ଣ ଆପ୍ଲାଏ କରୁଥିଲେ, ଓକେ, ଓଏସ୍ଏସ୍ସିର ଯେଉଁ ପିଓଟା ଆପ୍ଲାଏ କରୁଥିଲେ, ଯେଉଁଦିନ ମନେକର ଆପଣଙ୍କ ସରିଯାଉଛି ଡେଟ୍, ସେଦିନ ବା ତା ଗୋଟେ ପୂର୍ବ ଦିନ ପୂର୍ବରୁ ଆପଣ ଦେଖିବେ, ଆପଣ ଜଷ୍ଟ କ'ଣ ରେଜିଷ୍ଟର କରୁଥିଲେ, କିନ୍ତୁ ଆପଣ ଆପ୍ଲାଏ କରିପାରୁନଥିଲେ, ମାନେ ଆପଣ ଫର୍ମ ଫିଲ୍ଅପ୍ଟା କରିପାରୁନଥିଲେ। କାହିଁକି? ଡ୍ୟୁ ଟୁ ନେଟୱାର୍କ କଞ୍ଜେଷ୍ଟନ୍। ମାନେ ଅଲ୍ ଓଭର ଓଡ଼ିଶାର ଲକ୍ଷ ଲକ୍ଷ ପିଲା ପର୍ଟିକୁଲାର ସେଇ ଗୋଟିଏ ଦିନରେ ସେମାନେ କ'ଣ କରୁଥିଲେ, ମାନେ ଯେଉଁ ସେମାନେ ଫର୍ମ ଫିଲ୍ଅପ୍ କରୁଥିଲେ। ସେଥିପାଇଁ ସେ କ'ଣ କଲା ନା ଆପଣଙ୍କ ସ୍ପେଶିଆଲି ଓଏସ୍ଏସ୍ସି କ'ଣ କଲା ନା ଆପଣ ଜଷ୍ଟ ରେଜିଷ୍ଟର କରିଦେଲେ, ତାପରେ ପୁଣି ଆପଣଙ୍କୁ 7 ଦିନ ଟାଇମ୍ ଦେଇଥିଲା। ଆପଣ ମନେ ପକାନ୍ତୁ, ସେଇଟା କ'ଣ ନା ଆପଣଙ୍କ ନେଟୱାର୍କ କଞ୍ଜେଷ୍ଟନ୍ କାହିଁକି ହେଉଛି ନା ଡ୍ୟୁ ଟୁ ଟ୍ରାଫିକ୍ ଓଭରଲୋଡ଼ିଂ। ଯେତେବେଳେ ଆପଣ ଗୋଟେ ସର୍ଭରକୁ ଆଟ୍ ଏ ଟାଇମ୍ ଲକ୍ଷ ଲକ୍ଷ ଲୋକ ରିକ୍ୱେଷ୍ଟ ପଠେଇବେ, ସେ କ'ଣ ହେବ? ଡେଫିନେଟଲି ସେ କ'ଣ କଞ୍ଜେଷ୍ଟନ୍ ହେଇଯିବ। Okay, next, what is the meaning of bandwidth in the network? ନେଟୱାର୍କରେ ଆମ ବ୍ୟାଣ୍ଡୱିଥର କାମ କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, transmission capacity of a communication channel. ସବୁ ଫ୍ରେଣ୍ଡ ସେଇ କ'ଣ ନା ମାନେ ଟ୍ରାନ୍ସମିସନ୍, ଗୋଟେ ଜାଗାରୁ ଡାଟା ଆଉ ଗୋଟେ ଜାଗାରୁ କ'ଣ ଡାଟା, ଗୋଟେ ଜାଗାରୁ ଡାଟା ଯାଉଛି, ପୁଣି ଆଉ ଗୋଟେ ଜାଗାରୁ ଡାଟା ଆସୁଛି। ଓକେ, ମିନ୍ସ ଟ୍ରାନ୍ସମିସନ୍ ହେଉଛି। ତାପରେ ଫ୍ରେଣ୍ଡସ୍ କ'ଣ? Which of the following is correct regarding class B address of IP address? Class B ଆଉ କ୍ଲାସ୍ ଏ ଯେଉଁ ରହୁଛି, ଏ କ୍ଲାସ୍ ବି ବାବଦରେ କୋଉଟା କରେକ୍ଟ? ଓକେ, କୋଉ ଷ୍ଟେଟମେଣ୍ଟଟା ଦେଖନ୍ତୁ। କ୍ଲାସ୍ ବି ର ନେଟୱାର୍କ ବିଟ୍ଟା ହେଉଛି କେତେ? 14 ବିଟ୍। ଓକେ, ତାପରେ ହୋଷ୍ଟ ବିଟ୍ଟା ହେଉଛି କେତେ ନା 16। ଓକେ, ନେକ୍ସଟ, ତାପରେ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ ନା provides a connection oriented reliable service for sending messages. କିଏ ନା ଟିସିପି। ଟିସିପି ହେଉଛି ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ। ସିଏ କ'ଣ କରୁଛି ନା ଆପଣଙ୍କ କନେକ୍ସନ ଓରିଏଣ୍ଟେଡ୍ ଯେଉଁ ରହୁଛି ସର୍ଭିସ୍, ସିଏ ଆପଣଙ୍କ ଡାଟା ସେଣ୍ଡ କରୁଛି। ଏଇଟା ମେନ୍ ରୋଲଟା କାହାର ନା ଆପଣଙ୍କର ଟିସିପିର। ଫ୍ରେଣ୍ଡସ୍ ଦେଖନ୍ତୁ, what does router do in a network? Router actually ଆପଣଙ୍କ ନେଟୱାର୍କରେ କାମ କ'ଣ friends? Determines on which outing link a packet is to be forwarded. ରାଉଟରର କାମ କ'ଣ ନା ଫ୍ରେଣ୍ଡସ୍, ଆପଣ ତ ଡାଟାଟା ପଠାଉଛନ୍ତି, ଓକେ, ତ ଆପଣ ତ ତା ଦେହରେ ଆଡ୍ରେସ୍ ପଠାଉନାହାନ୍ତି ନା, ତା ଯେଉଁ ଆପଣ ଆଇପି ଆଡ୍ରେସଟା ପଠାଉନାହାନ୍ତି, କିନ୍ତୁ ରାଉଟରର କାମ କ'ଣ ନା ସିଏ ନେଇ ସେଇ ଜାଗାରେ ଡେଲିଭର କରିଦେବ। ଓକେ, ନେକ୍ସଟ କ'ଣ friends? What is the use of ping command? ତ ଫ୍ରେଣ୍ଡସ୍, ପିଙ୍ଗ କମାଣ୍ଡର କାମ କ'ଣ? ପିଙ୍ଗ ମାନେ ଆପଣଙ୍କ ଯେଉଁ ସେଇ ସିଏମଡି ଖୋଲିବେ, କେଉଁଟା ଡସ୍ ଖୋଲିବେ, ଡସ୍ ଖୋଲିଲେ ପିଙ୍ଗ ଲେଖିବେ। ପିଙ୍ଗର କାମ କ'ଣ ନା to test a device on the network is reachable. ମାନେ ଭାବନ୍ତୁ ଯେ ଆପଣ ଗୋଟେ ନେଟୱାର୍କରେ ଅଛନ୍ତି, ଲ୍ୟାନ୍ରେ ଅଛନ୍ତି, 10ଟା ଅଛି, ତ ଆପଣ ହେଲେ ସିଷ୍ଟମ୍ ୱାନ୍ ଆଉ ହେଲା ସିଷ୍ଟମ୍ ଟୁ। ଆପଣ ସିଷ୍ଟମ୍ ୱାନ୍ରେ ବସି ସିଷ୍ଟମ୍ ଟୁଟାକୁ କନେକ୍ଟ କରିବାକୁ ଚାହୁଁଛନ୍ତି, ସେଠି କ'ଣ ଲେଖିବେ? ପିଙ୍ଗ।
କମାଣ୍ଡ ହେଲା କ'ଣ? ପିଙ୍ଗ। ପିଙ୍ଗ ଦେଇକି ତାପରେ ଯେଉଁ ସିଷ୍ଟମ୍ ଟୁ ରହୁଛି, ତାର ଆଇପି ଆଡ୍ରେସଟା ଲେଖିବେ। ଲେଖି ସାରିଲା ପରେ ତାପରେ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ସେ ଯଦି ପ୍ରକୃତରେ ସେ ଖୋଲା ଅଛି ବା ଆପଣଙ୍କର ସେ ବନ୍ଦ ନାହିଁ ବା କିଛି ପ୍ରୋବ୍ଲେମ୍ ନାହିଁ, ସେ ରିଚେବୁଲ୍ ହେବ। ଯଦି ରିଚେବୁଲ୍ ହେବ, ତାହେଲେ ଆପଣ ଜାଣିବେ ଯେ ଆପଣ କ'ଣ ନା ସେ ନେଟୱାର୍କରେ ଅଛି। ଯଦି ରିଚେବୁଲ୍ ନୁହଁ, ତାହେଲେ ଆପଣ କ'ଣ ଜାଣିବେ? ଯଦି ପିଙ୍ଗ ହେଉନି, କାହିଁକି ପିଙ୍ଗ ହେଉନି? ମେ ବି ଆପଣଙ୍କ ନେଟୱାର୍କ ଠିକ୍ ସେ ହେଇନଥିବ ବା ଆପଣଙ୍କ ନେଟୱାର୍କ ଯେଉଁ କେବୁଲ୍ ଥିବ, ତାକୁ କଢ଼ା ହେଇଯାଇଥିବ। ଓକେ, ପିଙ୍ଗ କମାଣ୍ଡର କାମ ହେଉଛି କ'ଣ ନା ଆପଣ ଗୋଟିଏ ସିଷ୍ଟମ୍ ଆପଣଙ୍କ ନେଟୱାର୍କ ଅଛି ନା ନାହିଁ, ଟେଷ୍ଟ କରିବା ପାଇଁ ପିଙ୍ଗ କମାଣ୍ଡ ୟୁଜ୍ କରନ୍ତି। ଓକେ, ନେକ୍ସଟ କ'ଣ friends? What is the size of host bits in class B of IP address? Friends, answer କେତେ ନା 16 bit. Okay friends, next କ'ଣ? Which of the following is correct in CIDR, classless inter domain routing? Friends, answer କ'ଣ? There is no concept of class A, B, C network. ଏଠି ଦେଖନ୍ତୁ, class A includes class B network ଯେଉଁ ରହୁଛି। ତ ଆନ୍ସରଟା କ'ଣ friends? There is no concept of class A, B, C ଏମିତି ତିନିଟା ସେମିତି କିଛି ଆମର ନେଟୱାର୍କରେ ନାହିଁ। ଓକେ, ନେକ୍ସଟ କ'ଣ friends? The processes on each machine that communicate at a given layer are called, friends, କ'ଣ ନା peer to peer layer, peer to peer process. Okay, next କ'ଣ friends? Which of the following layer is not network support layer? ଏଠି ଯେଉଁ ଆପଣଙ୍କର ରହୁଛି ଚାରିଟା, ସେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଛି, ଆ ଭିତରୁ କିଏ ନେଟୱାର୍କ ସପୋର୍ଟ କରେ ନା ଫ୍ରେଣ୍ଡସ୍? କିଏ ନା ଆପଣଙ୍କର ଟ୍ରାନ୍ସପୋର୍ଟ ଲେୟର। କିନ୍ତୁ ନେଟୱାର୍କ ଲେୟର, ଡାଟା ଲିଙ୍କ ଲେୟର, ଆପଣ ଫିଜିକାଲ ଲେୟର, ଇଏ ଆପଣ କ'ଣ ନା ସପୋର୍ଟ କରେ ନେଟୱାର୍କ। ଟ୍ରାନ୍ସପୋର୍ଟ ଲେୟରଟା ଆପଣଙ୍କ ଡାଟା ସପୋର୍ଟ କରେ ନାହିଁ, କିଏ ନେଟୱାର୍କ ସପୋର୍ଟ କରେ ନାହିଁ। ଓକେ, ନେକ୍ସଟ କ'ଣ friends? Mainly how many types of IP addresses available in computer network? Okay, जो IP address ଆପଣ ଦେଖିଲେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର IP address, ତ ତା ଭିତରେ ସେ IP ଆଡ୍ରେସଟା କେତେ ପ୍ରକାର ଫ୍ରେଣ୍ଡସ୍? ଆନ୍ସର କ'ଣ ଦେଖନ୍ତୁ ନା all of the actually IP address ହେଉଛି ଚାରି ପ୍ରକାର। କ'ଣ ନା ଗୋଟେ ହେଉଛି ପବ୍ଲିକ୍, ଗୋଟେ ପ୍ରାଇଭେଟ୍, ଗୋଟେ ଷ୍ଟାଟିକ୍ ଆଉ ଗୋଟେ ଡାଇନାମିକ୍। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ସେସନ୍। ତ ମୁଁ ଆଶା କରୁଛି ଯେ ଏ ସେସନ୍ ଆପଣ ବହୁତ ଭଲ ଲାଗିଥିବ, କାହିଁକି ନା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଥିବ, ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ତ ଏମିତି ରେଗୁଲାରଲି ଆପଣ କ'ଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମିତି ମୁଁ ରେଗୁଲାରଲି ଆପଣଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି, ଯେଉଁଟାକି ଆପଣଙ୍କ କମ୍ପିଟେଟିଭ୍ ପାଇଁ ୟୁଜଫୁଲ୍ ହେବ ଏବଂ ନର୍ମାଲି ଆପଣ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଓକେ ଫ୍ରେଣ୍ଡସ୍, ଆଜିର ସେସନ୍କୁ ଆମେ ଏଇଠି ରଖିବା। ତ ନେକ୍ସଟ ସେସନ୍ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବାଏ।